ସଂଶୋଧିତ ହେବ ଶ୍ରୀମନ୍ଦିର ଆଇନ, କଠୋର ହେବ ଦଣ୍ଡ ବ୍ୟବସ୍ଥା। ଆଇନ ପରିବର୍ତ୍ତନ ନେଇ ସରକାରଙ୍କୁ ସୁପାରିଶ କରିବ କମିଟି। ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। ଅକ୍ଷୟ ତୃତୀୟା ପୂର୍ବରୁ ରତ୍ନଭଣ୍ଡାର ମରାମତି ସାରିବା ଲକ୍ଷ୍ୟ। ଓଡ଼ିଆ ନୂଆବର୍ଷରୁ ମହାପ୍ରଭୁଙ୍କ ୟୁଟ୍ୟୁବ୍ ଚ୍ୟାନେଲ। ରାଜନୀତି କରିବେ ନା ଓଡ଼ିଶା ଛାଡ଼ିବେ? ସ୍ୱାମୀ ପାଣ୍ଡିଆନଙ୍କ ରାସ୍ତାରେ ଯାଇ ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କ ଭିଆର୍ଏସ୍ ଆବେଦନକୁ ଦିନକ ଭିତରେ କେନ୍ଦ୍ରର ମଞ୍ଜୁରୀ ପରେ କଳ୍ପନା ଜଳ୍ପନା। ନୂଆ ସରକାରଙ୍କ ତରିକାରେ ଖାପ ଖୁଆଇ ନପାରି ଛାଡ଼ିଲେ କି ଚାକିରି? କାରଣକୁ ନେଇ ଚର୍ଚ୍ଚା। ଗୃହରେ ବିବୃତ୍ତି ରଖି ବିରୋଧୀଙ୍କୁ ପୁଣି ଧୋଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଇନା ଦେଖାଇ ନିର୍ବାଚନୀ ବୈତରଣୀ ପାରି ହେଉଥିଲେ ପୂର୍ବ ସରକାର। ଆଲୋଚନାକୁ ଆସିଲେ ବିଲୁଆ ପଠାରୁ ମହାଲିଙ୍ଗ ଯାଏଁ ହେବ ଚର୍ଚ୍ଚା। ବଜେଟ୍ ପ୍ରସଙ୍ଗରେ କହିଲେ, ଓଡ଼ିଶାକୁ ବିକାଶ ରାସ୍ତାରେ ଦୌଡ଼ାଇବାକୁ ବଜେଟ୍ ଆଣିଛୁ। କଂଗ୍ରେସ ଆନ୍ଦୋଳନ ବେଳେ ହିଂସା ମାମଲା, ଭୁବନେଶ୍ୱର ଡିସିପିଙ୍କ ସୂଚନା। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠିତ। ତେଣେ ପୋଲିସ ମିଥ୍ୟା କେସ୍ ରୁଜୁ କରିଥିବା ଦର୍ଶାଇଲେ ପିସିସି ସଭାପତି। ଏମ୍ଏଲ୍ଏଙ୍କୁ ନିଲମ୍ବନ ନେଇ ରାଜ୍ୟପାଳଙ୍କୁ ବି ଫେରାଦ। ଲାଲବାହିନୀଙ୍କ ଅଭୟାରଣ୍ୟ ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ପୁଣି ବଡ଼ ସଫଳତା। ସୁକମା ଉପମପାଲ୍ଲୀ ଜଙ୍ଗଲରେ 17 ନକ୍ସଲ ସଫା। 3 ମାସରେ ଟଳିଲେଣି 117। ତେଣେ ଡେଡଲାଇନ୍ ଦୋହରାଇ ନକ୍ସଲଙ୍କୁ ଗୃହମନ୍ତ୍ରୀ ଶାହାଙ୍କ ଅପିଲ, ହିଂସା ଛାଡ଼ି ବିକାଶରେ ସାମିଲ ହୁଅ। ପୂର୍ବ ସରକାର ବେଳେ ମଦ ପିଇ ହୋଇଛି 52 ଜଣଙ୍କ ମୃତ୍ୟୁ। ବିଷାକ୍ତ ମଦ ନେଇଛି 14 ଜୀବନ। ଗୃହରେ ବିଭାଗୀୟ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ରାଜ୍ୟରେ ବଢୁଛି ମଦ ରାଜସ୍ୱ। 2024ରୁ ଆଜି ଯାଏଁ ଆଦାୟ ହେଲାଣି 7756 କୋଟି। ସାତ ସାତ ଥର ଝଟକା ପରେ ବି ଶାନ୍ତ ପଡୁନି ମିଆଁମାର ମାଟି। ଭୂକମ୍ପରେ ମୃତ୍ୟୁ ସଂଖ୍ୟା ଟପିଲା 1000। ଏବେ ବି ଉଦ୍ଧାର ଅପେକ୍ଷାରେ ଅନେକ ଜୀବନ। ଅପରେସନ ବ୍ରହ୍ମାରେ 55 ଟନ୍ ରିଲିଫ ସହ 80 ଏନ୍ଡିଆର୍ଏଫ୍ ଯବାନଙ୍କୁ ପଠାଇଲା ଭାରତ। ଜୁଣ୍ଟା ମୁଖ୍ୟଙ୍କ ସହ କଥା ହେଲେ ମୋଦି। ଏବଂ ଶନିବାରରେ ଶନି ଚଳନ। ମୀନ ରାଶିକୁ ଗ୍ରହରାଜଙ୍କ ଚଳନ ପ୍ରଭାବରେ କାହାକୁ ମିଳିବ ଶୁଭ ଫଳ, କିଏ ପାଇବେ ଗ୍ରହ ପୀଡ଼ା, ଜ୍ୟୋତିଷ କଲେ ଭବିଷ୍ୟବାଣୀ। ଏଣେ ସାଢ଼େ ସାତି କୋପରୁ ବର୍ତ୍ତିବାକୁ ଶନିଦେବଙ୍କ ଶରଣରେ କୁମ୍ଭ, ମୀନ ଓ ମେଷ ରାଶିର ବ୍ୟକ୍ତିବିଶେଷ।